ଘୋରଡ଼ିଆରୁ ଚୋରକୋଣି ରାସ୍ତାକୁ ସଂଯୋଗ କରୁଥିବା ବ୍ରିଜ ରାସ୍ତା ନିର୍ମାଣରେ ଅବ୍ୟବସ୍ଥା, ଏନେଇ ତେଜିଛି ଜନ ଆନ୍ଦୋଳନ। ଏ ହେଉଛି ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ଘୋରଡ଼ିଆ ଗ୍ରାମ ପଞ୍ଚାୟତର ବ୍ରିଜ ନିର୍ମାଣକୁ ନେଇ ତେଜିଛି ଜନ ଆନ୍ଦୋଳନ। ଏହି ବ୍ରିଜ 2014ରୁ ଆରମ୍ଭ ହୋଇ 2024, 10 ବର୍ଷ ବିତି ଯାଇଥିଲେ ମଧ୍ୟ ଏବଂ ଦୁଇଟି ନିର୍ବାଚନ ଦୁଇଟି ପର୍ଯ୍ୟାୟରେ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସରିପାରୁନି କାମ। ତେବେ ଏନେଇ ଆସନ୍ତୁ ଦେଖିବା ଆମର ରିପୋର୍ଟ।
ପୁରୀ ଜିଲ୍ଲା ପିପିଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଡେଲାଙ୍ଗ ବ୍ଲକର ଘୋରଡ଼ିଆଠାରେ 2014 ଜାନୁଆରୀ ମାସରୁ ନିର୍ମାଣ ଆରମ୍ଭ ହୋଇଥିଲା ଏହି ପୋଲ। ଏହି ପୋଲଟି ଘୋରଡ଼ିଆ ବଜାରରୁ ଚୋରକଣିକୁ ସଂଯୋଗ କରିବ। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, 10 ବର୍ଷ ବିତି ଯାଇଥିଲେ ବି ଶେଷ ହୋଇପାରିନି ପୋଲ ନିର୍ମାଣ, ଯାହାକୁ ନେଇ ଏବେ ଅସନ୍ତୋଷ ଘୋରଡ଼ିଆ ଗ୍ରାମବାସୀ। ଅସରାଏ ଅଦିନିଆ ବର୍ଷା ହେଲେ ଏହି ପୋଲ ଉପରେ ଯିବା ଆସିବା କରିବା କଷ୍ଟସାଧ୍ୟ ହୋଇପଡ଼ୁଛି। ପୋଲକୁ ଲାଗି ରାସ୍ତା ନିର୍ମାଣରେ ମଧ୍ୟ ନିମ୍ନମାନର କାମ ହେଉଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ମୁଁ ଦୟାନିଧି ମାର୍ଥା, ଏଇ ଘୋରଡ଼ିଆର ସ୍ଥାନୀୟ ବାସିନ୍ଦା। ଏଠିକାର ଏଇ ଯେଉଁ ନଦୀବନ୍ଧ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ ଆଠ ମାନେ 2008 ମସିହା ତଳୁ ବ୍ରିଜ୍ କାମ ଆରମ୍ଭ ହୋଇଥିଲା। ତାର ଦୁଇ ଦୁଇ ଥର ଲିମିଟେସନ୍ ପିରିୟଡ଼ ଓଭର କଲା ପରେ ବି ଅଦ୍ୟାବଧି ବି ସେ ବ୍ରିଜ୍ ପରିସମାପ୍ତି ଘଟୁନି। କଣ୍ଟ୍ରାକ୍ଟର କଣ୍ଟ୍ରାକ୍ଟର ପରେ ଠିକାଦାର ପରେ ଠିକାଦାର ବଦଳି ଚାଲିଛନ୍ତି। କେତେ କେତେ ପେଟି କଣ୍ଟ୍ରାକ୍ଟର ମଧ୍ୟ ସେଥିରେ ତିଆରି ହେଉଛନ୍ତି। କିନ୍ତୁ ଏବେ ଯେଉଁ ନଦୀବନ୍ଧ ଉଭୟ ବ୍ରିଜ୍ କି ଯେଉଁ ପ୍ୟାକିଂ ଦିଆଯାଉଛି, ତାହା ନିହାତି ପକ୍ଷେ ଜନସାଧାରଣଙ୍କର ସୁରକ୍ଷା ଦୃଷ୍ଟିରୁ ଚିନ୍ତା କରାଯିବା କଥା। କିନ୍ତୁ ସମ୍ପୃକ୍ତ କଣ୍ଟ୍ରାକ୍ଟର ଏଭଳି ଭାବେ ନଦୀବନ୍ଧ ପ୍ୟାକିଂ କରୁଛନ୍ତି, ସେ କୌଣସି ପ୍ରକାର ଗ୍ରାଉଣ୍ଡରୁ ତାର ପ୍ୟାକିଂ ନେଇକରି କରୁନାହାନ୍ତି, ତାଳୁରେ ତାଳୁରେ ମାଟି ପକାଇକିରି ଅତି ଶିଖ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତାମାନଙ୍କ ପାଇଁ ଏକ ମରଣ ଯନ୍ତା। ଏ ବାବଦରେ ଆମେ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଏବଂ ଏସ୍ଡିଓଙ୍କୁ ଅଭିଯୋଗ କଲାଣୁ, କିନ୍ତୁ ସିଏ କୌଣସି ପ୍ରକାରେ ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି। ଦାୟିତ୍ୱହୀନ ଭାବରେ ହାତ ବାନ୍ଧି ଦେଇକି ବସିଛନ୍ତି ଏବଂ ପ୍ରଶାସନ ମଧ୍ୟ ବେଧଡ଼କ କୁମ୍ଭକର୍ଣ୍ଣ ନିଦାରେ ଶୋଇଛନ୍ତି ଏବଂ କଣ୍ଟ୍ରାକ୍ଟର ସେ ତାର ବେଧଡ଼କ ଭାବରେ ସତେ ଯେମିତି ବେପରବାଇ ଭାବରେ ସେ ମଧ୍ୟ କାର୍ଯ୍ୟ କରିଚାଲିଛନ୍ତି। ତେଣୁକରି ଯଦି ତା ଉପରେ ପ୍ରଶାସନ ଗୁରୁତ୍ୱ ନ ଦେଇ, ଗୁରୁତ୍ୱ ଦେଇ ତାର ଯଦି ପ୍ରକୃତ ବ୍ୟବସ୍ଥା ନ କରନ୍ତି, ତାହେଲେ ଆଗାମୀ ଦିନରେ ଶହ ଶହ ଦୁର୍ଘଟଣା ଘଟିବ ଏବଂ ବହୁ ଲୋକଙ୍କର ଧନ ଜୀବନ ନଷ୍ଟ ହେବ। ଏବଂ ଏଥିପାଇଁ କେବଳ ସ୍ଥାନୀୟ ପ୍ରଶାସନ, ସମ୍ପୃକ୍ତ କଣ୍ଟ୍ରାକ୍ଟର ଏବଂ ବିଭାଗୀୟ ଯନ୍ତ୍ରୀମାନେ ବି ଦାୟୀ ରହିବେ।
ଯଦି କହିବା, ଆଉ ଗୋଟେ କଥା ହେଉଛି,
କୌଣସି ପ୍ରକାରେ କାଦୁଅ ପଙ୍କ ହେଉଛି ଏବଂ ସେଠେଇ ଲୋକମାନଙ୍କର ଯିବା ପାଇଁ ଏବେ ମଝିରେ ଯେଉଁ କିଛି ଦିନ ବର୍ଷା ହେଇଥିଲା, ବହୁତ ବାଇକ୍ ମାନେ ସେଥିପାଇଁ ସେ ଯେଉଁ ପଙ୍କ କାଦୁଅ ଉପରେ କୌଣସି ପ୍ରକାର ବାଲି ଫାଲି ପକେଇଲେ ନାହିଁ, ଯାହାଦ୍ୱାରା କି ଅନେକ ଗୁଡ଼ିଏ ବାଇକ୍ ସ୍ଲିପ୍ କରିକି ବହୁତ ପଡ଼ିକିରି ଖଣ୍ଡିଆ ଖାବରା ହେଇଛନ୍ତି। ଏବଂ କିଛି ନଦୀବନ୍ଧ ତଳେ କିଛି ଜବରଦଖଲକାରୀ ଅସାମାଜିକ ନ୍ୟସ୍ତସ୍ୱାର୍ଥ ଲୋକମାନେ ଜବରଦଖଲ ରଖିଛନ୍ତି ସରକାରୀ ଜମିକି। କିନ୍ତୁ ପ୍ରଶାସନିକ ଅଧିକାରୀମାନେ, ବିଭାଗୀୟ ଅଧିକାରୀମାନେ ୟାକୁ ଘଣ୍ଟ ଘୋଡ଼େଇକିରି କ'ଣ ପାଇଁ ଏମାନଙ୍କୁ ରଖୁଛନ୍ତି, ନିଜର ଡିମାର୍କେଟ୍ କରିକିରି ସେ ଜାଗାକୁ ଅଧିକାର ଭିତରକୁ ନେଉନାହାନ୍ତି, ସେମାନଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇ ବିପୁଳ ସଂଖ୍ୟାରେ ଲୋକମାନଙ୍କ ପାଇଁ ବିପଦର କାରଣ ସାଜୁଛନ୍ତି।
ଏନେଇ କାହାକୁ ଅଭିଯୋଗ କରିଛନ୍ତି?
ଏଥିପାଇଁକା ଆମେ ଜେଇ, କନିଷ୍ଠ ଯନ୍ତ୍ରୀଙ୍କୁ କହିଛୁ, ପଣ୍ଡା ବାବୁଙ୍କୁ ଏବଂ ଏ ନାୟକ ବାବୁ ଏସ୍ଡିଓଙ୍କୁ କହିଛୁ। ଏ ବାବଦରେ ମଧ୍ୟ ଚିଫ୍ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କୁ ମଧ୍ୟ କହିଛୁ।
କିଛି ଫଳ ଶୂନ।
ଫଳ ଶୂନ।
ପ୍ରଶାସନ ଅଧିକାରୀ ଏବଂ କଣ୍ଟ୍ରାକ୍ଟରଙ୍କର ମନମାଳିନ୍ୟ ନା ନାଇଁ ତାଙ୍କର?
ନାଇଁ, ମନମାଳି ନୁହଁ, ସେ ଅସହାୟତାର ସ୍ୱର ଦଉଛନ୍ତି। ଲୋକ ତ କହୁଛନ୍ତି ମାଟି ଏପଟକୁ ଗଡ଼ାନି, ଲୋକ କହୁଛନ୍ତି ସେପଟକୁ ଗଡ଼ାନି, ସିଏ କହୁଛନ୍ତି ମୋ ଘର ଭାଙ୍ଗିଯିବ। ମୁଁ କହିଲି, ଆପଣ ତାହେଲେ କରୁଛନ୍ତି କ'ଣ ପାଇଁ? ଆପଣ ତ ବର୍ତ୍ତମାନ ବିଭାଗର ଯେତିକି ସରକାର ଜାଗା ଅଛି, ତାକୁ ଡିମାର୍କେଟ୍ କରିକିରି ପ୍ରଶାସନିକ ସୁରକ୍ଷା ନେଇକିରି ବର୍ତ୍ତମାନ ତାକୁ ନିଜ ଅଧିକାର ଭିତରକୁ ଆଣିବା କଥା। କ'ଣ ପାଇଁ ଆପଣ ଏ ବିଭାଗରେ ରହିକିରି ଉତ୍ତରଦାୟିତ୍ୱକୁ ତୁଲେଇ ପାରୁନାହାନ୍ତି?
ଶୁଣନ୍ତୁ, 2013 ନୁହେଁ ତ 14ରେ ବୋଧେ ତା ଭିତ୍ତିପ୍ରସ୍ତର ଦିଆଯାଇଥିଲା। ସେଥିରେ ମୁଁ ମଧ୍ୟ ଜିଲ୍ଲା ପରିଷଦ ଥିଲି। ଏତେ ବ୍ରିଜ୍ ହେଇଛି, ଏଇଟା କାହିଁକି ହେଇପାରିନି? ସେଇଟା ଟେକ୍ନିକାଲ ପ୍ରୋବ୍ଲେମ୍ ଯୋଗୁଁ ହେଇପାରିନାହିଁ, ଯେଉଁଥିପାଇଁ କି ବାଇ ଇଲେକ୍ସନରେ ବହୁତ ମାନ୍ୟବର ଧନ୍ୟବାଦ ଦେବି ଆମର ସତ୍ୟବାଦୀର ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରା ମହୋଦୟଙ୍କୁ ଏବଂ ଆମର ପ୍ରିୟ ବିଧାୟକ ରୁଦ୍ରପ୍ରତାପ ମହାନ୍ତି ମହୋଦୟଙ୍କୁ। ସିଏ ଚିଫ୍ ଇଞ୍ଜିନିୟର ଅଫିସ୍ ଯାଇ, ଆପଣ ଦେଖନ୍ତୁ, ଯେଉଁ ଦୁଇଟା ସ୍ଲାବ୍ ରହିଯାଇଥିଲା, ଗୋଟାଏ ସ୍ଲାବ୍ ଯେଉଁ ଆମର ବୋରିଂ ସିଷ୍ଟମରେ, ଯେଉଁ ବ୍ଲାଷ୍ଟିଂ ସିଷ୍ଟମରେ ପ୍ରୋବ୍ଲେମ୍ ହେଲା ଯୋଗୁଁ ଯେଉଁଟା ଇଏ ରହିଲା, ବୋରିଂ ହେଇପାରିଲା ନାହିଁ, ଯେଉଁଥିପାଇଁ ସମସ୍ୟା ହେଇଥିଲା। ଯାହା ହଉ, ଗୋଟିଏ ଟେକ୍ନିକାଲି ହେଇଗଲା ପରେ ପୁଣି ଗୋଟେ ହେଇପାରିଲା ନାହିଁ, ଯେଉଁଥିପାଇଁ କି ସମୟ ସୀମା ବଢ଼ିଯାଇଥିଲା। ତେଣୁ ଯିଏ ସେତେବେଳେ କଣ୍ଟ୍ରାକ୍ଟର ନେଇଯାଇଥିଲା, ତାକୁ ରିଭାଇଜ୍ ଏଷ୍ଟିମେଟ୍ କରିବା, ଏଇସବୁ ସମସ୍ୟାକୁ ଦୂରୀଭୂତ କରାଯାଇ ଏବେ ଅଲରେଡ଼ି ଆମେ ବି ସେଇପଟେ ଯାଇଥିଲୁ ନା, ସୁନ୍ଦର ଭାବରେ ବ୍ରିଜ୍ ହେଇଯାଇଛି, ଆପ୍ରୋଚ୍ ରୋଡ଼ ମଧ୍ୟ ହେଇଯାଇଛି। ତାର
ଆଉ ଗୋଟେ କଥା, ଜନତାଙ୍କର ଅଭିଯୋଗ ଆସୁଛି, ବ୍ରିଜରୁ ଗଡ଼ିବା ବେଳକୁ ବଜାରକୁ ଯିବାକୁ ଗୋଟେ ରାସ୍ତା ଅଛି, ଗଡ଼ିକିରି ଯିବ। ସେ ରାସ୍ତାଟାକୁ ବନ୍ଦ କରିଦେବା ପାଇଁ ପ୍ରଶାସନ ଯୋଜନା ରଖିଛି, କିନ୍ତୁ ଲୋକମାନେ ଚାହୁଁଛନ୍ତି ସେ ରାସ୍ତାଟି ରଖୁ।
ଶୁଣନ୍ତୁ ଆଜ୍ଞା, ଯାହା ବି ହେଉଛି ଲୋକଙ୍କ ପାଇଁ। ତେଣୁ ଲୋକଙ୍କର ଯେଉଁଟା ଡିମାଣ୍ଡ ରହିଛି, ଯେତେବେଳେ ଏଡ଼େ ବଡ଼ ବ୍ରିଜ୍ କାମ କମ୍ପ୍ଲିଟ୍ ସରିଯାଇଛି, ଆଉ ଛୋଟିଆ ଜିନିଷ ରହିବ ନାହିଁ। ମୋ ପାଖରେ ସେ କଥା ପହଞ୍ଚି ନାହିଁ। ମାନ୍ୟବର ବିଧାୟକ ଅବଗତ ଅଛନ୍ତି ନା ନାହିଁ, ଆମର ଚେୟାରମ୍ୟାନ୍।
ଲୋକମାନଙ୍କର କହିବା କଥା, ଦହଣାଚୋରି ମେଳନର ସେ ରାସ୍ତାଟି ହେଉଛି ମୁଖ୍ୟ ରାସ୍ତା।
ନିଶ୍ଚିନ୍ତ ଭାବରେ ଯଦି ଅବଶ୍ୟ ଏ ଅଭିଯୋଗ ମୋ ପାଖରେ ପହଞ୍ଚି ନାହିଁ।
ଆସିକିରି ଠାକୁର ସେଇଠି ଗଡ଼ିକି ଯାଆନ୍ତି।
ଯେହେତୁ ଆପଣଙ୍କଠୁ ମୁଁ ପ୍ରଥମ କରି ଜାଣିଲି, ମୁଁ ଏଇଟା ଟିକେ ମୋର ପ୍ରିୟ ବିଧାୟକ ଚେୟାରମ୍ୟାନ୍ ସହିତ ଡିସ୍କସନ୍ କରିବି। ଯେହେତୁ ଲୋକଙ୍କର ଡିମାଣ୍ଡ ଅଛି, 100% ସେଇଟା କରାଯିବା ପାଇଁ ମୁଁ ତାର ସୁବ୍ୟବସ୍ଥା କରିବି।
ଗରିବ ଲୋକ ମାଟି ସେଠି ଘର କରି ରହୁଥିଲେ, ସେ ବର୍ତ୍ତମାନ ତାଙ୍କ ବ୍ରିଜ୍ ତଳକୁ ଛାଡ଼ି ଦିଆଯାଇଛି। ସେ ବର୍ତ୍ତମାନ ଆଜି କାନ୍ଦିକିରି କହୁଛନ୍ତି ତାଙ୍କ ଘର ନାହିଁ ବୋଲି।
ଶୁଣନ୍ତୁ ଆଜ୍ଞା, ଆମେ ଏମିତି ତିରିମଲ ବ୍ରିଜ୍ର କଥା ବି ଯଦି କହିବା, ତିରିମଲ ବ୍ରିଜ୍ରେ ଡଙ୍ଗା ଯିଏ ଚଲାଉଥିଲା ଆଉ ସିଏ ବି ସେଥିରୁ ପେଟ ପୋଷୁଥିଲା। ହଠାତ୍ କିନା ବ୍ରିଜ୍ ହେଇଗଲା, ସିଏ ବି ଦିନେ ଅଭିଯୋଗ କରିଥିଲା, ମୁଁ କେମିତି ଚଳିବି? ନିଶ୍ଚିନ୍ତ ଭାବରେ ଯେତେବେଳେ ସରକାରୀ ଜାଗା ଆମର ଆବଶ୍ୟକତା ପଡ଼ୁଛି, ହଜାର ହଜାର ପାଞ୍ଚ ପାଞ୍ଚଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି, ସେଥିପାଇଁ ଗୋଟାଏ ପରିବାରକୁ ଯଦି ଆମେ ଅନେଇବା ତାହେଲେ ହେଇପାରିବନି। କିନ୍ତୁ ତା ମାନେ ନୁହେଁ ଯେ ଜଣକୁ ଆମେ ବଳି ପକେଇଦେବା। ତାକୁ ମଧ୍ୟ ଆମେ ସାହାଯ୍ୟ କରିବାର ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଶକ୍ତି ଅଛି, ନିଶ୍ଚିନ୍ତ ଭାବରେ ସେଇ ଲୋକ ପାଇଁ ଆମେ ବ୍ୟବସ୍ଥା କରି କେମିତି ଜାଗା ପାଇଁ ଯୋଜନା କରାଯିବ। ତାକୁ ମୋ ଘର ଯୋଜନା ହେଉ କି ଫନି ଯୋଜନା ହେଉ କି ବିଜୁ ପକ୍କା ଘର ଯୋଜନା, ଯେଉଁଟା ଆସିବ ଖୁବ୍ ଶୀଘ୍ର ତାକୁ ଦେବା ପାଇଁ ବ୍ୟବସ୍ଥା କରାଯିବ।
ଇଲେକ୍ସନ ପରେ କହିବି।
ନିଶ୍ଚିନ୍ତ ଭାବରେ ଆକୁ ନିର୍ବାଚନ ପରେ ମୁଁ ତାକୁ ସୁସମାଧାନ କରିବାର ବ୍ୟବସ୍ଥା କରିବି।
ମୁଁ ହେଉଛି, ମୋ ନାଁ ହେଉଛି ପ୍ରହ୍ଲାଦ ବଳାସୀ, ବଜାରର ପ୍ରେସିଡେଣ୍ଟ ମୁଁ ଅଛି।
କ'ଣ କହିବି, ରାସ୍ତା ଏମିତି ଦୀର୍ଘ ଦିନ
ଆଜ୍ଞା, 14 ମସିହାରୁ ହେଇକି ବର୍ତ୍ତମାନ ଏ ରାସ୍ତାର ଅବସ୍ଥା ଯାହା, ସବୁ ବଜାର ହେଲା ମାତ୍ରେ ଲୋକ ଯାଇ ଆସିପାରୁନାହାନ୍ତି। ବର୍ଷା ଦିନ ପଡ଼ି ଝାଡ଼ିକି ନଷ୍ଟ ହୁଅନ୍ତି। ଆମର ମେନ୍ ଏଠି ହେଉଛି ଦଣାଚୋରିର ଯୋଡ଼ାଏ ଠାକୁର ଜମି। ଏଠି ଇଏ ଗଡ଼ା ରାସ୍ତାଟା ଆମକୁ ନିହାତି ଦରକାର। ବର୍ତ୍ତମାନ ଆମେ ପରଦିନ ବନ୍ଦ କରୁଛୁ, ଡିପାର୍ଟମେଣ୍ଟ ଚାହୁଁଛି ଏଇଠୁ ବୁଲେଇକି ଛାଡ଼ିଦେବେ। ଛାଡ଼ିଦେଲେ ଏ ପରମ୍ପରା ମେଳଣ ନଷ୍ଟ ହେଇଯିବ। ଆମକୁ ଏ ବଜାରକୁ ଏ ଗଡ଼ା ରାସ୍ତାଟା ନିହାତି ଦରକାର। ହେଲେ ବ୍ରିଜ୍ ତାଙ୍କର ଯାହା ନିମ୍ନମାନର କାମ କରିଛନ୍ତି, ବ୍ରିଜ୍ ତ କରିଛନ୍ତି, ସେ ତ ଡିପାର୍ଟମେଣ୍ଟ।
ଆପଣ ଯଦି କହୁଛନ୍ତି, ଆପଣମାନେ ସମସ୍ତେ କହୁଛନ୍ତି ନିମ୍ନମାନର କାମ, ତାମାନେ ତ ବର୍ଷେ କି 2 ବର୍ଷ ଭିତରେ ବ୍ରିଜ୍ ଭାସି ପଡ଼ିବ।
ବାରମ୍ବାର କୁହାହେଇଛି ତାଙ୍କୁ, ବାରମ୍ବାର ବ୍ରେକ୍ ହେଉଛି କାମ, ଇଏ ହେଉଛି, ବ୍ରେକ୍ ହେଉଛି। କ'ଣ ଡିପାର୍ଟମେଣ୍ଟ କଣ୍ଟ୍ରାକ୍ଟର ତାଙ୍କର ସଲାସୁତୁରା ହେଉଛନ୍ତି, ପୁଣି ତାଙ୍କର କାମ ଚାଲିଛି ଇଏ ହେଇକି। ଆଉ କ'ଣ, ଆମେ ତ ଅଭିଯୋଗ କରିବା କଥା ନା।
ଯେହେତୁ ଆପଣ ସ୍ଥାନୀୟ ବଜାର କମିଟିର ସଭାପତି ଅଛନ୍ତି, ପାଖରେ ବି ରହୁଛନ୍ତି, ଆପଣ ବିରୋଧ ବି କରିପାରିବେ, କାମ ବନ୍ଦ ବି କରିପାରିବେ।
ବିରୋଧ ଆଜ୍ଞା, ବାରମ୍ବାର ବିରୋଧ କରିକି କାମ ବନ୍ଦ କରିଛୁ, ବାରମ୍ବାର ବିରୋଧ କରିକି ବନ୍ଦ କରିଛୁ। ଏ ଠାକୁରଙ୍କର ଲ୍ୟାଣ୍ଡ ନେଲେ ଯେ ପଇସା ଦେଇପାରିଲେନି, ଦେଇପାରୁନାହାନ୍ତି ସେ। ଆଉ
ତାପରେ ଆପଣ ଚାହୁଁଛନ୍ତି କଣ୍ଟ୍ରାକ୍ଟର ଏବଂ ପ୍ରଶାସନ ଅଧିକାରୀ ମିଳିତ ଉଦ୍ୟମରେ ମିଶିକିରି
ଉଦ୍ୟ ହେଉଛି। ଇଏ ରାସ୍ତାଟା ଆଜ୍ଞା ଆମର ନିହାତି ଦରକାର। ଇଏ ଗଡ଼ାଟା ବଜାରକୁ ରାସ୍ତା ଦିଆରେ, ନହେଲେ ଏଠି ପାଞ୍ଚଟା ପଞ୍ଚାୟତ ଲୋକ ପୁରା ହଇରାଣ ହେଇଯିବେ, ଏ ବଜାରଟା ନଷ୍ଟ ହେଇଯିବ। ତା ସାଥିରେ ଦଣାଚୋରି ମେଳଣଟା ବି ପରମ୍ପରା କେଉଁ ଯୁଗର କେଉଁ ଇଏର ନଷ୍ଟ ହେଇଯିବ। ଏଠୁ ଠାକୁର ଏଠି ଜମିନେ ବିମାନରେ ଏପଟକୁ ଯିବେ, ତାଙ୍କର ଦୌଣାବାରି ହେଉଛି ଏଇଠି, ସେଠି ଯେଉଁ ଚୌଦ୍ୱାର ଅଛି। ଏଠି ଯଦି ଗଡ଼ା ନ ହେବ, ଠାକୁର ତାହେଲେ ଯାଇପାରିବେନି, ବନ୍ଦ ହେଇଯିବ, ଦଣାଚୋରି ଯାତ୍ରା ବନ୍ଦ ହେଇଯିବ।
ଆଉ କିଛି ଦିନ ପରେ ରହିବ ସାଧାରଣ ନିର୍ବାଚନ, ସ୍ଥାନୀୟ ବିଧାୟକଙ୍କୁ କ'ଣ?
ବିଧାୟକ ଆଜ୍ଞା ଯିଏ ସିଏ ତାଙ୍କର ଇଲେକ୍ସନ ମ୍ୟାଟରରେ ଯାଉଛନ୍ତି, ଆମର ସେ ମ୍ୟାଟର, ଆମେ ପବ୍ଲିକ ଆମ ମ୍ୟାଟର କଥା ଆମେ ଡିମାଣ୍ଡ କରୁଛୁ।
ସେଇ ଡିମାଣ୍ଡ ଆପଣଙ୍କର କ'ଣ ରହୁଛି? ମୁଖ୍ୟ ଦାବି କ'ଣ ରହୁଛି? ଏଇ ଯୋଉ ରାସ୍ତା ଗୋଟେ କହିଲେ, ଆଉ କ'ଣ କ'ଣ ଦାବି ରହୁଛି ଆପଣ?
ଏଠି ଜଳସେଚନର ଅସୁବିଧା, ମେଡିକାଲର ଅସୁବିଧା, ଯୋଉ ଏଇନା ସରପଞ୍ଚଙ୍କ ପ୍ରତିନିଧି କହିଲେ, ସବୁ ପ୍ରକାର ଏଠି ଅବହେଳିତ।
କାହିଁକି ଏଠି ଆପଣ ଦୀର୍ଘ ଦିନ ହେଲା ଆପଣ କୃଷି ମନ୍ତ୍ରୀ ଏଠି ବାରମ୍ବାର ଅଛନ୍ତି, ଦୀର୍ଘ ଦିନ ହେଲା ଶାସନ କରୁଛନ୍ତି।
ରହିଲେ କ'ଣ ଅବହେଳିତ ତ ତାଙ୍କ ରାଜନୀତି ତାଙ୍କର ଯୋଉ ବାଟରେ ସଲାସୁତୁରା ହେଇକି ସବୁ କରୁଛନ୍ତି। ପବ୍ଲିକ କଥା, ଗରିବଙ୍କ କଥା କିଏ ବୁଝୁଛି?
ତାହେଲେ ବାରମ୍ବାର ଜିତୁଛନ୍ତି କେମିତି ତାହେଲେ? ଯଦି ଗରିବ କଥା ବୁଝୁନାହାନ୍ତି, ଜିତୁଛନ୍ତି କେମିତି?
କିଣିବାକୁ ଅସୁବିଧା କ'ଣ ଅଛି ଆଜ୍ଞା?
ଧନ୍ୟପୁର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରକାଶ ଚନ୍ଦ୍ର ପାତ୍ର।
କ'ଣ କହିବେ, ଏ ଯୋଉ ବ୍ରିଜ କାମ ଅବହେଳା?
ବ୍ରିଜ ତ ଦୀର୍ଘ 14 ମସିହାରୁ ଏଠି ଶୁଭ ପଡ଼ିକିରି ଆଜି ଯାଏଁ ହେଇଗଲା, ପୂର୍ଣ୍ଣାଙ୍ଗ ହେଇପାରୁନି। ଯେଉଁ ଗୋଟାକ ବି ଯେଉଁ କାମ ବି ହେଉଛି ସବୁ ନିମ୍ନମାନର ହେଉଛି, ରୋଲର ଫୋଲର ବି ଟିକେ ଚାଲୁନାହିଁ, ଆଉ କାମ ବି ଠିକ୍ ଠାକ୍ ଭାବରେ ହେଉନାହିଁ, ଯାହାଦ୍ୱାରା କି ସବୁ ଲୋକ ବହୁତ ଅସୁବିଧା ଭୋଗ କରୁଛନ୍ତି। ବର୍ଷା ଆସରାଟା ହେଇଗଲେ ଏଠି 4-5 ଖଣ୍ଡ ଗାଁର ଲୋକ ବଜାରକୁ ଟିକେ ଆସିପାରୁନାହାନ୍ତି ତେଲ ଲୁଣ ସଉଦା ଖାଇବାକୁ, କି ସ୍କୁଲକୁ ପିଲା ପାଠ ପଢ଼ିବାକୁ ବି ଆସିପାରୁନାହାନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ସରକାର ଶୁଣୁନାହାନ୍ତି କି କୌଣସି ଡିପାର୍ଟମେଣ୍ଟ ବି ଆ ଉପରେ ଭୃକ୍ଷେପ କରୁନାହାନ୍ତି। ବହୁ କଷ୍ଟରେ କେମିତି କ'ଣ ଅବହେଳିତ ହେଇକିରି ପଡ଼ି ରହିଥିଲା। ସେ ଛାତ ଟିକେ ପକାଇବାରୁ ସେ କାଦୁଅ ହେବା ସମୟରେ ବି ହଉ ବା ଏଇ ଟିକେ ଲୋକ ଟିକେ ଯିବା ଆସିବା କରୁଛନ୍ତି, ଟିକେ ଶାନ୍ତି ଟିକେ ଇଏ କରୁଛନ୍ତି। କିନ୍ତୁ ବର୍ଷା ହେଲେ ତ ପିଲା ପାଠ ପଢ଼ିବାକୁ ବି ଆସିପାରୁନାହାନ୍ତି ଏଠିକି।
ବର୍ଷା ହେଲେ କେମିତି କ'ଣ?
ଆଉ ସ୍କୁଲ ସବୁତିକ ରହିଲା ଆମର ଏପଟେ, ଆଉ କ'ଣ ହାଇସ୍କୁଲଠୁ ଧରିକିରି ପ୍ରାଥମିକ ସ୍କୁଲଠୁ ଧରି ସବୁ ପ୍ରକାର ଆଉ କ'ଣ।
ଏଠି ଅବହେଳା କାହାର ରହୁଛି ବୋଲି ଜଣାପଡୁଛି ଏତେ?
ଉଭୟଙ୍କର ରହୁଛି। କଣ୍ଟ୍ରାକ୍ଟ ଯିଏ ନେଇଛନ୍ତି ତାଙ୍କର ଅବହେଳିତ ରହୁଛି ଏବଂ ସରକାର ଯିଏ କାମ ଆମର ଯେଠି ଆମର ଡିପାର୍ଟମେଣ୍ଟ ଲୋକଙ୍କର ରହୁଛି। ଆଉ କାହାର? ଆଉ କ'ଣ ପବ୍ଲିକଙ୍କର ଏଠି କ'ଣ ରହୁଛି? ପବ୍ଲିକଙ୍କର ତ ଦରକାର। ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ, ଆଉ ଏଇଟା ହେଉଛି ମୂଳ ଜିନିଷ କ'ଣ।
ମୁଁ ପ୍ରସନ୍ନ କୁମାର ଜେନା।
କ'ଣ କହିବେ, ଏ ଯୋଉ ବ୍ରିଜ ଅସୁବିଧା ହେଉଛି?
ବ୍ରିଜ ତ ଦୀର୍ଘ ଦିନ ହେଲା କାର୍ଯ୍ୟ ଚାଲିଛି, କିନ୍ତୁ ଏହାର ପୂର୍ଣ୍ଣାଙ୍ଗ ହେଉନାହିଁ। ଆଉ ଆମେ ପ୍ରାୟ ବ୍ରିଜ ଉପରେ ତିନିଟା ନିର୍ବାଚନ ମଣ୍ଡଳୀ, ତିନିଟା ପଞ୍ଚାୟତର ଲୋକ ନିର୍ଭର କରୁଛୁ, ଯେଉଁଠିକି ଦୈନନ୍ଦିନ ଜୀବନ ଧାରଣ କରିବାକୁ ହେଲେ ଆମେ ଘୋରଡ଼ିଆ ବଜାର ଉପରେ ନିର୍ଭର କରୁଛୁ। ଘୋରଡ଼ିଆ ବଜାରକୁ ଆସିବା ପାଇଁ ଏ ବର୍ଷାରେ, ବର୍ଷା ଯଦି ହେଉଛି, ଆଣ୍ଠୁଏ କାଦୁଅ ହେଉଛି ଦୁଇ ପଟ, ଯେଉଁଟାକି ବ୍ରିଜ୍ ବହୁ ବିଳମ୍ବରେ ହେଲେ ମଧ୍ୟ ତା ସହିତ କଂକ୍ରିଟ୍ ରୋଡ଼ ବା ପିଚୁ ରୋଡ଼ କନେକ୍ସନ୍ ହେଇନାହିଁ। ଆଉ ମାର୍କେଟକୁ ଯିବା ପାଇଁ ସିଧାସଳଖ କୌଣସି ରାସ୍ତା ବି କୌଣସି ସୁଯୋଗ ବା ରାସ୍ତା କମ୍ୟୁନିକେସନ୍ କରାହେଇନାହିଁ ଏପର୍ଯ୍ୟନ୍ତ।
କାମ
ବିଭିନ୍ନ ସମୟରେ ପ୍ରଶାସନକୁ ଜଣିଆ ହେଇଛି। ଆମ ଅଞ୍ଚଳର ବହୁ ବ୍ୟକ୍ତି ବିଶେଷ ଯାଇକି ଅଭିଯୋଗ କରିଛନ୍ତି, କିନ୍ତୁ ତାର କିଛି ସୁଫଳ ମିଳିନାହିଁ।
କାହାର ଏଠି ଭୁଲ ରହୁଛି ବୋଲି ଆପଣ କହିପାରିବେ?
ପ୍ରଶାସନର ଭୁଲ ରହୁଛି, ସରକାରଙ୍କର ଅବହେଳା, ପ୍ରଶାସନର ଆନ୍ତରିକତା ନାହିଁ।
ଠିକାଦାର ଓ ଯନ୍ତ୍ରୀଙ୍କ ରାଧେ ରାଧେ ନୀତିରେ ଟଙ୍କା ଆତ୍ମସାତ ହେଉଥିବା ନେଇ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି। ଏ ସମ୍ପର୍କରେ ଯନ୍ତ୍ରୀ ଓ ଠିକାଦାରଙ୍କ ଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା ପରିଷଦ ପ୍ରସନ୍ନ ସାହୁ କହିଛନ୍ତି, 2024ରେ ପୋଲ କାମ ନିଶ୍ଚିତ ସରିବ। ବର୍ଷା ଦିନ ପୂର୍ବରୁ ସମସ୍ତ କାର୍ଯ୍ୟ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରସନ୍ନ ସାହୁ।
ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଭାଙ୍ଗୁଛି ପ୍ରଶାସନର କୁମ୍ଭକର୍ଣ୍ଣ ନିଦ, କଣ ରହିବ ଏ ନେଇ ନିର୍ବାଚନୀର ପ୍ରଭାବ, କେବେ ଘୋରଡ଼ିଆବାସୀଙ୍କର ଦୁଃଖ ହେବ ଦୂର। ଡେଲାଙ୍ଗରୁ ଶୁଭଲକ୍ଷ୍ମୀ ସେନାପତି, ଜ୍ୟୋତିପ୍ରଭା ନ୍ୟୁଜ୍।